ତେରିକା, ମଣିଷ ଗୋଟା କେତେ ଲୋଭ କରିକି ଆଇଥିଲା, ଏଠି ତ ମୁଟୁରୁ ଚୁଲିରେ ନିଆଁ ଧରୁନି, ବସ ବସ ହେଇ ଖାଲି ଧୂଆଁ ବାହାରୁଛି। ଆରେ ଚୁଲି ଜଳିଲେ ତ ରୋଷେଇ ହବ, ରୋଷେଇ ହେଲେ ତ ଯାଇକି ଆମେ ଖାଇବା। ରୁହ ମ, ଆଗ ଏ ଚୁଲିଟା ତ ଜଳୁ। ଇଏ ଭଉଣୀ ଆମର ଫୁଙ୍କି ଫୁଙ୍କି ପୁରା ନାକେ ଦମ ହେଇଗଲେଣି, ହେଲେ ଚୁଲି ଜଳିବାର ନାଁ ଧରୁନି। ଆଲୋ ଇଏ କି ଜାଳ ବା? ଆରେ ଟିକେ ଦେଖି ଦେଖି ଦେଖି, ମଲା ମଲା ମଲା। ଆଲୋ ୟା ଭିତରେ କଞ୍ଚା ପତ୍ର। ଆଲୋ କଞ୍ଚା ପତ୍ର କୋଉଠି କେମିତି ଜଳିବ ନା ଜଳିଲାଣି ବା? ଆରେ ଯଦି ବା ଶୁଖିଲା ଜାଳ ପାଇଲନି, ତାହେଲେ ୟା ଦେହରେ ଟିକେ ପେଟ୍ରୋଲ କି କିରୋସିନ ଢାଳି ଦଉନା, ଫୁରକିନା ଜଳିବ। ଭାଇ ବୁଝିଲା, ତମେ ବି ପଲିଟିକାଲ ନଲେଜ ଗୁଡାକୁ ୟା ଭିତରେ ପୁରା ଝୋଳ କରି ଖାଇସାରିଲଣି। କିରେ, ଆମର ନିଆଁ ନୁହଁ, ନିରଳା ଧୂଆଁ ବାଣ ଦରକାର। ସରି, ମାନେ ଧୂଆଁ ଯେତେ ଉପରକୁ ଉଠିବ, ଲୋକେ ବି ଜାଣିବେ ଆମେ ବି ପୁରା ଧୂଆଁ କରିଦେଇପାରୁ, ମାନେ ବିରୋଧ କରିକି। କ'ଣ କହିଲେ ଆଜ୍ଞା? ହାଣ୍ଡିଶାଳରେ ପୁଣି କି ବିରୋଧ? ଶୁଣୁନାହାନ୍ତି ଭଉଣୀ କ'ଣ କହିଲେଣି।
ଓଡ଼ିଶାର ସାଧାରଣ ଗୃହିଣୀଟିଏ, ଯିଏ କରୋନା ସମୟରେ ତା ରୋଷେଇ ଘରେ ଚଡ଼କ ପଡ଼ିଛି, ତାରି କଥା କହିବା ପାଇଁ ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଆଉ ତାହେଲେ ଏବେ ବୁଝିଲୁ ଆଜ୍ଞା, ହାଣ୍ଡିଶାଳରେ ଝଡ଼ର କାରଣଟା ତାହେଲେ ଏଠି। ଆଉ ଅବଶ୍ୟ ଆଛେ ଦିନରେ ଯଦି ରୋଷେଇ ଗ୍ୟାସ୍ 1000 ଛୁଇଁବରେ ନାରାୟଣ, ତାହେଲେ ବୁରେ ଦିନର ଅବସ୍ଥା କ'ଣ ହବ କିରେ? ଆମେ ତ ଖାଲି ସେଇ କଥା ଭାବୁଛୁ। ନା ମ, ତମେ ଆଉ ଏତେ ଭାବନି। କ'ଣ କହିଲେ ଆଜ୍ଞା? କାହିଁକି ଏମାନେ ଆଉ କିଏ କି? ମାନେ ମହିଳାଙ୍କ ବଳ ବୁଝିଗଲେ ତ, ବିଜୁ ଜନତା ଦଳ। ଆଜ୍ଞା ହଁ, ରୋଷେଇ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆମ ରାଜଧାନୀରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଏମନ୍ତ ପ୍ରତିବାଦ କରାଯାଉଛି। ମାନେ ମାଟି ଚୁଲିକୁ ମାଟି ହାଣ୍ଡି। କ'ଣ କହିଲେ ଆଜ୍ଞା? ତା ଦେହରେ ଟିକେ ମଟନ ସିଝେଇ ଦେଲେନି ଭାଇ? ବୁଝିଲ, ତମେ ଆଉ ଆମ ବିଜେଡି ସରକାରକୁ ଇଏ ଖିଆପିଆ ବାବଦରେ ସଜେସନ ଦିଅନି ମ। କି ଏଇନେ ପା ଧର୍ମ ମାସ କାର୍ତ୍ତିକ ଚାଲିଛି, ଯାହା ଖାଇବେ ଛାଡ଼ ଖାଇ ପରେ, ମାନେ ଆସନ୍ତା ପଞ୍ଚାୟତ ଇଲେକ୍ସନ ବେଳେ। କ'ଣ କହୁଥିଲେ ନାରାୟଣ? ସେ ଯାଏ କ'ଣ ନିରଳା ହବିଷ ଡାଲମା ଖାଇବା?